ଏବେ ଆମେ ପଢ଼ିବା ତୃତୀୟ ଶ୍ରେଣୀ ମାନସାଙ୍କର ପୁରୁଣା ପାଠର ଆଲୋଚନା। ନମ୍ବର 1, ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ତ ପିଲାମାନେ, ତୁମେ ସବୁ ଜାଣିଛ ଏକ ଅଙ୍କ ବିଶିଷ୍ଟ 9ଟି ସଂଖ୍ୟା ଅଛି, କାରଣ ଶୂନକୁ ଆମେ ଗୋଟିଏ ସଂଖ୍ୟା ହିସାବରେ ଗଣି ନଥାଉ। ତ ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ହେବ? 9ଟି ସଂଖ୍ୟା। କ'ଣ କ'ଣ ନା ଏକ ଅଙ୍କ ବିଶିଷ୍ଟ 9ଟି ସଂଖ୍ୟା କ'ଣ କ'ଣ ହେବ? 1ରୁ 9 ଯାଏ। ଠିକ୍ ଅଛି। ତ ଉତ୍ତରରେ ଲେଖିବା କ'ଣ? ଏକ ଅଙ୍କ ବିଶିଷ୍ଟ 9ଟି ସଂଖ୍ୟା ଅଛି। ଯଦି ପ୍ରଶ୍ନରେ ପଚରାଯାଇଥାନ୍ତା ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, ତିନି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, ଯଦି ପ୍ରଶ୍ନରେ ଥିବ ତାହେଲେ କେମିତି କରିବ? ମୁଁ ଗୋଟେ ଉପାୟ ବତାଇ ଦେଉଛି। ଠିକ୍ ଅଛି। ଯଦି ପ୍ରଶ୍ନରେ ପଚରାଯାଇଛି ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, 9ଟି ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, 9ରେ ଗୋଟେ ଶୂନ ଦେବ, 90ଟି ସଂଖ୍ୟା। ତିନି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, 9ରେ ଦୁଇଟା ଶୂନ ଦେବ, 900ଟି ସଂଖ୍ୟା। ଠିକ୍ ସେମିତି ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, 9ରେ ତିନୋଟି ଶୂନ ଦେବ, 9000ଟି। ବୁଝିଲା? ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା କହିଥିବ 9ରେ ସେତୋଟି ଶୂନ ଦେବ। ଠିକ୍ ଅଛି। ନମ୍ବର 2, ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ତ ମୁଁ ପୂର୍ବରୁ କହିଥିଲି ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି କହିଲେ 9 ଲେଖିବା। ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଲେଖିଲେ 9ରେ ଶୂନ ଗୋଟିଏ ଦେବ। ତିନି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଲେଖିଲେ 9ରେ ଶୂନ ଦୁଇଟା ଦେବ। ଠିକ୍ ସେମିତି ଏଠାରେ କ'ଣ ପଚରାଯାଇଛି ନା ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି। ତ ଆମେ କ'ଣ କରିବା? ଲେଖିଦେବା ଉତ୍ତର, ଦୁଇ ଅଙ୍କ ବିଶିଷ୍ଟ 9ରେ ଗୋଟେ ଶୂନ ଦେଇଦେବା, 90ଟି ସଂଖ୍ୟା ଅଛି, 90ଟି ସଂଖ୍ୟା ଅଛି। ନମ୍ବର 3, ତିନି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ତ ଏହାର ଉତ୍ତର ବି ଏବେ ଜାଣିଯାଇଥିବେ। ଉତ୍ତରରେ କ'ଣ ହେବ? ତିନି ଅଙ୍କ ବିଶିଷ୍ଟ କ'ଣ କରିବା? 9 ଲେଖିବା ଆଉ ଦୁଇଟା ଶୂନ ଦେଇଦେବା, 900ଟି ସଂଖ୍ୟା ଅଛି। ନମ୍ବର 4, 15ର ପୂର୍ବ ସଂଖ୍ୟା ଓ ପର ସଂଖ୍ୟାର ଯୋଗଫଳ କେତେ? ତ ଲେଖିବା ଆମେ 15ର ପୂର୍ବ ସଂଖ୍ୟା। 15ର ପୂର୍ବ ସଂଖ୍ୟା କେତେ? 14। 15 ଠାରୁ 1 କମ୍ 14। 15ର ପର ସଂଖ୍ୟା, 15ର ପର ସଂଖ୍ୟା କେତେ ନା 15 ଠାରୁ 1 ବେଶୀ, କେତେ ହେବ? 16। ଦୁଇଟାକୁ ଯୋଗ କରିଦେବା, କେତେ ହେବ? 6ରେ 4 ମିଶିଲା 10, 0 ହାତେ ରହିଲା 1, 1 ଯୋଗ 1 2, 2ରେ 1 ଯୋଗ କଲା 3। ତ 15ର ପୂର୍ବବର୍ତ୍ତୀ ଓ ପୂର୍ବ ସଂଖ୍ୟା ଓ ପର ସଂଖ୍ୟାର ଯୋଗଫଳ କେତେ ହେଲା? 30 ହେଲା। ଆମେ ଉତ୍ତର ଲେଖିପାରିବା, ଅତଏବ 15ର ପୂର୍ବ ସଂଖ୍ୟା ଓ ପର ସଂଖ୍ୟାର ଯୋଗଫଳ 30। ଠିକ୍ ଅଛି। ନମ୍ବର 5, 23ରେ 3ର ମୂଲ୍ୟ ଅଧିକ ନା 2ର ମୂଲ୍ୟ ଅଧିକ? ତ ଏଠାରେ ଆମେ ପ୍ରଥମେ ଦୁଇଟିର ମୂଲ୍ୟ ଲେଖିବା। ତ ଏଠାରେ 3ର ମୂଲ୍ୟ କେତେ ହେବ? 3 ଏକକ ସ୍ଥାନରେ ଥିବାରୁ 3ର ମୂଲ୍ୟ ହେବ 3। 2ର ମୂଲ୍ୟ 2 ଦଶକ ସ୍ଥାନରେ ଅଛି, ତେଣୁ 2ର ମୂଲ୍ୟ ହେବ 2 ଦଶ ବା 20। 23ରେ 3ର ମୂଲ୍ୟ ହେବ 3 ଆଉ 2ର ମୂଲ୍ୟ ହେବ 20। ତ କାହାର ମୂଲ୍ୟ ଅଧିକ ହେଲା? 2ର ମୂଲ୍ୟ ଅଧିକ ହେଲା ନା? ତ ମୁଁ ଲେଖିପାରିବ ଉତ୍ତରରେ, ଅତଏବ 23ରେ 2ର ମୂଲ୍ୟ ଅଧିକ। ଠିକ୍ ଅଛି। ନମ୍ବର 6, 3 10 7 ସଂଖ୍ୟାଟି କେତେ? ତ ଏଠାରେ 3 10 7 1 ହେବ। ତ 3 10 7 1 କେତେ? 37। ତ ଉତ୍ତରରେ ହେବ 3 10 7 1 ସଂଖ୍ୟାଟି 37। ଠିକ୍ ଅଛି। ନମ୍ବର 7, କେଉଁ ସଂଖ୍ୟାରେ 8 ମିଶାଇ 5 ଫେଡ଼ିଲେ 15 ହେବ? ତ ଏଠାରେ କ'ଣ ଦେଇଛି? କେଉଁ ସଂଖ୍ୟାରେ ଆମକୁ 8 ମିଶାଇ 5 ଫେଡ଼ିଲେ 15 ହେବ ତାହା ଦେଇଛି। ତ ଏଠାରେ ଆମକୁ ବିପରୀତ ପ୍ରକ୍ରିୟାରେ ଯୋଗ କରିବାକୁ ହେବ। ଠିକ୍ ଅଛି। ତ ଏଠାରେ କ'ଣ ହେବ? 15 ହେବ କହିଛି। ତ ଆମକୁ ପ୍ରଥମେ 15 ଲେଖିବାକୁ ହେବ। କ'ଣ ଲେଖିବାକୁ ହେବ? 15। 15 ପରେ ସେପଟୁ ପଛକୁ ପଛକୁ ଘୋଷିବା। ପ୍ରଥମେ 15 ଲେଖିଲେ, 15ରେ କେତେ ଫେଡ଼ିଲେ କହିଛେ? 5 ଫେଡ଼ିଲେ କହିଛେ। ତ ଆମେ କ'ଣ କରିବା? 5 ଯୋଗ କରିବା। କ'ଣ କରିବା? 5 ଯୋଗ କରିବା। ତାର ବିପରୀତ, ଫେଡ଼ିବାର ବିପରୀତ ହେଉଛି ଯୋଗ କରିବା। 5 ଯୋଗ କଲେ 8 ମିଶାଇ କହିଛି, ଆମେ 8 ବିଯୋଗ କରିବା, ଆମକୁ ଉତ୍ତର ମିଳିଯିବ। ଠିକ୍ ଅଛି। ପ୍ରଥମେ ଆମେ 15ରେ 5 ଯୋଗ କରିବା, କେତେ ହେବ? 20 ବିଯୋଗ 8 ସମାନ କେତେ ହେବ? 12। ଠିକ୍ ଅଛି। ତ ଏଠାରେ ଉତ୍ତର କେତେ ହେବ? ଅତଏବ 12ରେ 8 ମିଶାଇ 5 ଫେଡ଼ିଲେ 15 ହେବ। ନମ୍ବର 8, ତୁମ ଭାଇ ଓ ତୁମର ବୟସ ମିଶି ବର୍ତ୍ତମାନ 24 ବର୍ଷ। ତାର ମାନେ କ'ଣ? ତୁମ ଭାଇ ଓ ତୁମର ବୟସ ମିଶି ବର୍ତ୍ତମାନ, ବର୍ତ୍ତମାନ ମାନେ ଏବେ 24 ବର୍ଷ। ଆଉ 4 ବର୍ଷ ପରେ ତୁମମାନଙ୍କର ବୟସ ମିଶି କେତେ ହେବ? ଠିକ୍ ଅଛି। ତ ପ୍ରଶ୍ନ ହିସାବରେ ଆମେ ଲେଖିଦେବା ଉତ୍ତର। ମୁଁ ଓ ମୋ ଭାଇର ବର୍ତ୍ତମାନ ବୟସ କେତେ ଦେଇଛି ନା 24 ଦେଇଛି। ତ ଆମେ ଲେଖିବା 24। ଆଉ କ'ଣ କହିଛେ? ଆଉ 4 ବର୍ଷ ପରେ, ବର୍ତ୍ତମାନ ବୟସ ହେଉଛି 24, ଆଉ 4 ବର୍ଷ ପରେ ତୁମମାନଙ୍କର ବୟସ ମିଶି କେତେ ହେବ? ତ ବର୍ତ୍ତମାନ ବୟସ ମିଶି, ମୁଁ ଓ ମୋ ଭାଇର ବର୍ତ୍ତମାନ ବୟସ ମିଶି କେତେ? 24 ବର୍ଷ। 24 ବର୍ଷ। ଆଉ 4 ବର୍ଷ ପରେ ଆମର ବୟସ ମିଶି କେତେ ହେବ? ମୁଁ ଓ ମୋ ଭାଇ 2 ଜଣ ଅଛୁ, ତେଣୁ ଆଉ 4 ବର୍ଷ ପରେ ମୋତେ 4 ବର୍ଷ ହେବ, ମୋ ଭାଇକୁ 4 ବର୍ଷ ହେବ। ତେଣୁ କ'ଣ କରିବା ନା 4 ଯୋଗ 4 8 ଏଠି ଯୋଗ ହେବ। ତ ଆଉ 4 ବର୍ଷ ପରେ କେତେ ହେବ? ଆଉ 4 ବର୍ଷ ପରେ କ'ଣ କରିବା ନା 24ରେ 8 ଯୋଗ କରିବା। ତ କେତେ ହେବ? 24ରେ 8 ଯୋଗ କଲେ କେତେ ହେବ? 32 ହେବ। କେତେ ହେବ? 32 ବର୍ଷ। ଠିକ୍ ଅଛି। ଆମେ 8 କାହିଁକି ଯୋଗ କଲେ ତମେ ସବୁ ଜାଣିଲ ନା ପିଲାମାନେ? ନା କ'ଣ ହେଲା? ମୋର ବୟସ 4 ବର୍ଷ ମିଶିଲା ଆଉ ମୋ ଭାଇର 4 ବର୍ଷ ମିଶିଲା, ତ ଦୁଇ ଜଣଙ୍କର 4 4 ବର୍ଷ ମିଶିକି ଏଠି ଆମେ 8 ବର୍ଷ ଯୋଗ କରିଛନ୍ତି। ଠିକ୍ ଅଛି। ଏବେ ଦେଖିବା ପ୍ରଶ୍ନ ନମ୍ବର 9। ପ୍ରଶ୍ନ ନମ୍ବର 9ରେ କ'ଣ କହିଛି ନା ତୁମର ମୋ ଠାରୁ 8 ଟଙ୍କା କମ୍ ଥିଲା। ବୁଝିଲା? ତୁମେ ମୋତେ 2 ଟଙ୍କା ଦେଇଦେଲ, ବର୍ତ୍ତମାନ ମୋର ତୁମଠାରୁ କେତେ ଟଙ୍କା ଅଧିକ ହେଲା? ଠିକ୍ ଅଛି। ତ ଏଠାରେ କ'ଣ କହିଛି ନା ତୁମର ମୋ ଠାରୁ 8 ଟଙ୍କା କମ୍ ଥିଲା। କେତେ ଟଙ୍କା କମ୍ ଥିଲା? ତୁମର, କାହାର? ତୁମର, ମୋ ଠାରୁ 8 ଟଙ୍କା କମ୍ ଥିଲା। 8 ଟଙ୍କା କମ୍ ଥିଲା। ତୁମେ ମୋତେ 2 ଟଙ୍କା ଦେଇଦେଲ। କେତେ ଟଙ୍କା ଦେଲ? 2 ଟଙ୍କା ଦେଲ। ତୁମର ମୋ ଠାରୁ 8 ଟଙ୍କା କମ୍ ଥିଲା। ତୁମର ମୋ ଠାରୁ 8 ଟଙ୍କା କମ୍ ଥିଲା। ତୁମେ ମୋତେ 2 ଟଙ୍କା ଦେଇଦେଲ, ତ କ'ଣ ହେଲା? ମୋର 2 ଟଙ୍କା ବଢ଼ିଗଲା ଆଉ ତୁମର 2 ଟଙ୍କା କମିଗଲା। ବୁଝିହେଲା? ଟିକେ ଧ୍ୟାନ ଦେଇକି ଶୁଣ ଏ ନମ୍ବର। ତୁମର ମୋ ଠାରୁ 8 ଟଙ୍କା କମ୍ ଥିଲା। ତୁମର ମୋ ପାଖରେ ଯେତେ ଟଙ୍କା ଥାଉ, ତୁମ ପାଖରେ ମୋ ଠାରୁ 8 ଟଙ୍କା କମ୍ ଥିଲା। ବୁଝିହେଲା? ତୁମେ ମୋତେ 2 ଟଙ୍କା ଦେଇଦେଲ। ତୁମେ ମୋତେ 2 ଟଙ୍କା ଦେଇଦେଲ ମାନେ ମୋର 2 ଟଙ୍କା ବଢ଼ିଗଲା ଆଉ ତୁମର 2 ଟଙ୍କା କମିଗଲା।
ବର୍ତ୍ତମାନ ମୋର ତୁମଠାରୁ କେତେ ଟଙ୍କା ଅଧିକ ହେବ? ପ୍ରଥମେ 8 ଟଙ୍କା କମ୍ ଥିଲା, ତାପରେ ତୁମେ ମୋତେ 2 ଟଙ୍କା ଦେଇଥିଲ, 10 ଟଙ୍କା ହେଇଗଲା। ତାପରେ ତୁମର 2 ଟଙ୍କା ଆଉ କମିଗଲା, ତ କେତେ ହେବ? 12 ଟଙ୍କା କମ୍ ହେବା। ତ ଏଠାରେ କ'ଣ ହେବ? ଅତଏବ ବର୍ତ୍ତମାନ ମୋର ତୁମଠାରୁ 12 ଟଙ୍କା ଅଧିକ ହେଲା। ବୁଝିହେଲା? ନମ୍ବର 10, 13ରେ କେତେ ମିଶାଇ 18 ଫେଡ଼ିଲେ 9 ହେବ? ଏଇଟା ମଧ୍ୟ ଆମେ ଯେମିତି 7 ନମ୍ବର କରିଥିଲେ, ଠିକ୍ ସେମିତି ତାର ବିପରୀତ ପ୍ରକ୍ରିୟାରେ ହେବ। ବୁଝିହେଲା? ତ ଏଠାରେ ଦେଖ, 13ରେ କେତେ ମିଶାଇ 18 ଫେଡ଼ିଲେ 9 ହେବ। ତ ଲାଷ୍ଟରୁ ଆମେ କରି ଆଣୁଥିଲୁ, ଏଠି ବି ଲାଷ୍ଟରୁ କରିବା। ଠିକ୍ ଅଛି। ପ୍ରଥମେ କ'ଣ ଲେଖିବା? 9 ଲେଖିବା। 9 ଫେଡ଼ିଲେ ବୋଲିଛି, ତ ଫେଡ଼ିବାକୁ ଦେଇଥିଲେ ଆମେ କ'ଣ କରୁ? ତାର ବିପରୀତ ଯୋଗ 18 କଲେ। ତାପରେ କେତେ ମିଶାଇ ବୋଲଛି, ତେଣୁ 13କୁ ଆମେ କ'ଣ କରିବା? ବିଯୋଗ କରିବା। ଠିକ୍ ଅଛି। ତ ଏଠି ଏ ଦୁଇଟା ମିଶିଯିବ, କେତେ ହେବ ନା 9, 9 ଆଉ 8 ମିଶିକି କେତେ ହେଲା? 17। 7 ହାତରେ ରହିଲା 1, 1ରେ 1 ମିଶିଲା 2, ବିଯୋଗ 13। 7ରୁ 3 ବିଯୋଗ ହେଲା ରହିଲା 4, 2ରୁ 1 ବିଯୋଗ ହେଲା 1। ତ ଉତ୍ତର କେତେ ହେବ? ଉତ୍ତର ହେବ 14। ଠିକ୍ ଅଛି। ଅତଏବ ଆମେ ଲେଖିପାରିବା 13ରେ 14 ମିଶାଇ 18 ଫେଡ଼ିଲେ 9 ହେବ। ଠିକ୍ ଅଛି।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।